ପବିତ୍ର ହୋଲି ଉତ୍ସବ ଅବସରରେ ମୁଁ ସମଗ୍ର ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ହୋଲି ଏକ ଆନନ୍ଦର ପର୍ବ, ହୋଲି ଏକ ମିଳନର ପର୍ବ। ଦୁର୍ଭାଗ୍ୟ ହେଉଛି ଆମର ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ୍ ହେଇଛି, ଯେଉଁଭଳି ଭାବରେ ବିଭିନ୍ନ ବ୍ୟାଧି ସଂକ୍ରମିତ ହେଉଛି, ସେ ଦୃଷ୍ଟିରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଡ଼ଭାଇଜରୀ ଦେଇଛନ୍ତି ଏଥର ହୋଲି ଯେମିତି ସାଧାରଣ ଭାବରେ ଖେଳା ଉତରା ନ କରିବା ପାଇଁ। କିନ୍ତୁ ଆମେ ପରିବାର ଭିତରେ ପରସ୍ପର ଭିତରେ ଗୋଲାପର ଦହିକିରି ଗୋଲାପ ଦେଉଛୁ। କିନ୍ତୁ ତାର ଯେତେ ନ ଖେଳିଲେ ମଧ୍ୟ ଲୋକଙ୍କ ଭିତରେ ଯେଉଁ ଆନନ୍ଦ ଉତ୍ସାହ ଅଛି ଏବଂ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଇଏ ଏକ ମହୋତ୍ସବ, ଏକ ସାର୍ବଜନୀନ କାର୍ଯ୍ୟକ୍ରମ। ଇଏ ବ୍ୟକ୍ତିଗତ ଭାବରେ କାହା ଘର ଭିତରେ ସୀମିତ ନୁହେଁ। ଏପରିକି ମୁଁ ଲକ୍ଷ୍ୟ କରିଛି, ମୋ ନିର୍ବାଚନ ମଣ୍ଡଳୀର ଯେଉଁମାନେ ମୁସଲିମ ସମ୍ପ୍ରଦାୟର ଅଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ ହୋଲିରେ ସାମିଲ ହେଉଛନ୍ତି। ତେଣୁ ବୈଶିଷ୍ଟ୍ୟ ହେଉଛି ସମସ୍ତଙ୍କ ଭିତରେ ସେ ଭ୍ରାତୃତ୍ୱର ଭାବନା ଆଣିବା ଏବଂ ହୋଲି ପର୍ବ ଅବସରରେ ଆମର ଯେଉଁ କାର୍ଯ୍ୟକ୍ରମ ଯାହା ଆମେ କରୁଛେ, ଆହୁରି ଅଧିକ ଆଗକୁ ଯିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ମିଳେ। ଏଭଳି ଉତ୍ସବ ପାଳନ ଅବସରରେ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିବାର, ସମ୍ପର୍କ କରିବାର ଇଏ ମଧ୍ୟ ଅନ୍ୟ ଏକ ମାଧ୍ୟମ ହୋଲି ପର୍ବ।